ଆଜିଠୁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ବନ୍ଦ। ସ୍ଥାୟୀ ଅସ୍ଥାୟୀ ବ୍ୟବସାୟୀ ବିବାଦକୁ ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ୟୁନିଟ୍ 2 ମାର୍କେଟ ବିଲ୍ଡିଂ ବନ୍ଦ ରହିଛି। ସ୍ଥାୟୀ ଓ ଅସ୍ଥାୟୀ ବିବାଦର ସମାଧାନ ହୋଇପାରିନାହିଁ। ପ୍ରତିଶ୍ରୁତି ମୁତାବକ ଉଠା ଦୋକାନୀଙ୍କୁ ବିଏମ୍ସି ଉଠାଇ ପାରିନଥିବାରୁ ଆଜିଠୁ ମାର୍କେଟ ବିଲ୍ଡିଂ ବନ୍ଦ ରଖିଛି ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ। ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି ଯେ ମାର୍କେଟ ବିଲ୍ଡିଂ ନେଇ କିଛି ଆଇନଗତ ସମସ୍ୟା ରହିଛି। ସମସ୍ୟାର ସମାଧାନ ପାଇଁ କିଛି ସମୟ ଦରକାର। ପୂର୍ବରୁ ଏହି ପ୍ରସଙ୍ଗରେ ଦୁଇଥର ମାର୍କେଟ ବିଲ୍ଡିଂ କର୍ମକର୍ତ୍ତାଙ୍କ ସହିତ ବିଏମ୍ସିର ବୈଠକ ହୋଇଛି। ଉଠା ଦୋକାନୀଙ୍କୁ ବାହାରେ କେମିତି ଓ କେଉଁଠି ଥଇଥାନ କରାଯିବ, ଆଇନ ଅଧିକାରୀଙ୍କ ସହିତ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ବିଏମ୍ସି ମାର୍କେଟ ବିଲ୍ଡିଂ ଆସୋସିଏସନ ସହିତ ଆଲୋଚନା କରିବ ବୋଲି ବିଏମ୍ସି କମିଶନର କହିଛନ୍ତି।
ଯେତେବେଳେ ଏକ୍ସ ମେୟର ଥିଲେ ଅନନ୍ତ ନାରାୟଣ ଜେନା, ସେତେବେଳେ 240 ଜଣ ଲୋକଙ୍କୁ ତାଙ୍କୁ ଫାଇନାଲ୍ କରିକି ଉଠା ହେଲା, ରାତାରାତି ଏଭିକ୍ସନ୍ ହେଲା ଏବଂ ତାଙ୍କୁ ସବୁ ଜାଗାରେ କେଉଁଠି ସେଟ୍ ଆଉଟ୍ କରିଦେଲେ। ତାପରେ 7 ବର୍ଷ ଖାଲି ରହିଲା। ତାପରେ ଏମାନେ କେଉଁଠୁ ଆଇଲେ ପୁଣି? ତାମାନେ କ'ଣ ଯେତେ ଥର ଲୋକ ବସୁଥିବେ ସେତେ ଥର ଏଠି ଆସି ଆମେ ବିଏମ୍ସି ଆଣି ବସଉଥିବ? ସେଟା ପୁରା ଏକଦମ ସମ୍ପୂର୍ଣ୍ଣ ଭୁଲ। ତାପରେ ଜବରଦସ୍ତି ମାଡ଼ି ବସିଲେ ଏବଂ ଆମ ସହିତ ମିସବିହେଭ୍ କଲେ। ମାନେ ଏଇଟା କଣ୍ଟିନ୍ୟୁ ଚାଲିଛି, ଆଜକୁ 15 ବର୍ଷ ହେଇଗଲା। ୟାର ପରମାନେଣ୍ଟ ସମାଧାନ ମାନେ କରିପାରୁନାହାନ୍ତି।
ଦୁଇଥର ଆମେ ତାଙ୍କ ସାଙ୍ଗେ ମିଟିଂ କରିଛୁ। ଅନରେବଲ୍ ମେୟର ମ୍ୟାଡ଼ାମ୍ ଅଧ୍ୟକ୍ଷତାରେ ବି ଗୋଟେ ମିଟିଂ ହେଇଥିଲା। ତ ଏଠି ଯେହେତୁ ଲିଗାଲ ଇସ୍ୟୁ ଅଛି, ତ କିଛି ସମୟ ଆମକୁ ଦରକାର କି ଯେ ତାକୁ କେମିତି ପ୍ରପର ଲିଗାଲ ଓପିନିଅନ୍ ନେଇକି ସଲ୍ଭ କରାଯିବ। ଆଗରୁ ସେ ଆରିଆ ଉଠାଇବା ପାଇଁ ବି ମନା କରୁଥିଲେ, ଆପଣ ଜାଣିଛନ୍ତି। ପୁଣି ତାଙ୍କ ସାଙ୍ଗେ ଆଲୋଚନା କରିକି କେମିତି ଆରିଆ ଆମେ ଟାଇମଲି ଲିଫ୍ଟ କରିବା, ତାକୁ ନେଇକି ବି ଡିସ୍କସନ୍ ହେଇଥିଲା। ତ ମୋର ଗୋଟେ ଅନୁରୋଧ ସମସ୍ତଙ୍କୁ, ଦୁଇ ଜଣଙ୍କୁ, କି ଆମକୁ ଟିକେ ଲିଗାଲ ବାଟରେ ତାର ସମାଧାନ କରିକି କାମ କରିବାର ଅଛି କି ଯେ ଯୋଗୁଁ ଭେଣ୍ଡର ମାନଙ୍କର ବି କିଛି ଅସୁବିଧା ହେବ ନାହିଁ ଏବଂ ଏ ଯେଉଁ ସେଠି ଦୋକାନ ଅଛି ମାର୍କେଟ, ତାଙ୍କର ବି ଅସୁବିଧା ହେବ ନାହିଁ।